ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ।
ଦେଖିକି ସେ ଆଖୁ ଫେଡ଼ା ଦୁଇ ତିନିଟା ଘିନିକି ଆଇଲା। ଦେଇକି ମୋ ସ୍ତ୍ରୀକି କହିଲା ଯେ ନେଇଯା, ତୋର ଛୁଆମାନଙ୍କୁ ଆଖୁକା ଦେଇଦେବୁ, ଖାଇଦେବେ। ଦେଇକି ଇଏ ଆମ ସ୍ତ୍ରୀ କହିଲା, ଆଉ ତାହେଲେ ତଳେ ରଖ। ତାପରେ ତଳେ ରଖିବା ଟାଇମ୍ରେ କି ସେ ଆଖୁଟା ତଳେ ରଖିକି ଆ ପଛ ଆଡ଼ୁ ହାତ ଦୁଇଟାକୁ ଏକ ଜାବୁଡ଼ି ଧରିଲା। ତା ଛାତିରେ ଫାତିରେ ହାତ ଫାତ ମାରି ତାକୁ ବାଥରୁମ୍ ଆଡ଼କୁ ଟାଣାଟୁଣି କରିକି ତା ପେଟରେ ବି ବହୁତ ଆଘାତ ଦେଇଛନ୍ତି। ତା ପେଟ ଭିତରେ 7 ମାସର ପିଲା, ସେ ବହୁତ କଷ୍ଟର ଭାବେ ମାନେ ଚିତ୍କାର କରିକି ଟଣା ଉଟରା କରିକି ଆମ ଘରକୁ ଆସିକି।
କିଏ ସେ ଲୋକ?
ମୋ ସ୍ତ୍ରୀ।
କିଏ ସେ ଲୋକ କିଏ?
ଅଜୟ ସାମଲ।
ତା ସହିତ ତୁମ ପରିବାର ସମ୍ପର୍କ କ'ଣ?
କିଛି ସମ୍ପର୍କ ନାହିଁ, ଆମ ସାହି ପଡ଼ିଶା।
ଥାନାରେ ଅଭିଯୋଗ କରୁଛ?
ନା, ଏବେ ଆସି।
କ'ଣ ଅଭିଯୋଗ କ'ଣ ଦେବ?
ଅଭିଯୋଗ ମାନେ ମୋ ସ୍ତ୍ରୀକି ସେ ଟଣା ହୁଟରା କରିଛି, ବହୁତ ଆଘାତ ଦେଇଛି ତାକୁ। ତା ପେଟ ଭିତରେ ପିଲା ଅଛି ସାର୍, 7 ମାସର ପିଲା। ତେଣୁ ମୁଁ ନ୍ୟାୟ ଚାହୁଁଛି। ଏଇଟା ବହୁତ ଅନ୍ୟାୟ କରିଛି।
ସମସ୍ୟା କହିଲେ।
କାଲି ମୁଁ ଅଜୟ ସାମଲ ଘରକୁ ପାଣି ଆଣିବା ପାଇଁ ଯାଇଥିଲି ଦିନ 12ଟା ଟାଇମ୍ର। ସେ ଖଟ ଉପରେ ବସିଥିଲେ, ମୋତେ ଦେଖି ବାହାରି ଆସିଲେ ଗୋଟେ ଆଖୁ ଫେଡ଼ା ନେଇକି। ସେ ମୋତେ କହିଲେ, ନେଇଯାଅ ଏଟା, ପିଲାମାନେ ଖାଇଦେବେ। ମୁଁ କହିଲି, ହଉ ତାହେଲେ ଦିଅ। ଦେଇକି ମୁଁ ଯେତେବେଳେ ତାଙ୍କର ଟ୍ୟାପ୍କୁ ପାଣି ଆଣିବା ପାଇଁ ଯାଇଥିଲି, ସେ ଫାଷ୍ଟ ପଛ ଆଡ଼ୁ ମୋ ଛାତିକି ଚାପି ଧରିଲେ। ତାପରେ ତାଙ୍କର ସେ ପାଖ ବାଥରୁମ୍କୁ ମୋତେ ଟାଣି ନେଇ ଜବରଦସ୍ତି ଜାକାମାଡ଼ା କରି ପେଲି ଦେଲା ମୋତେ।
କ'ଣ ଦାବି ରଖିବ ବର୍ତ୍ତମାନ?
ମୋତେ ଏର ନ୍ୟାୟ ଦରକାର।
ଶୁଣୁଥିଲେ ପତି ଓ ପତ୍ନୀଙ୍କ ଅଭିଯୋଗ। ଜଳେଶ୍ବର ଏସ୍ଡିପିଓଙ୍କ ନିକଟରେ ଜଣେ ଗର୍ଭବତୀ ମହିଳା କଲେ ଅଭିଯୋଗ। ଗ୍ରାମର ପଡ଼ୋଶୀଙ୍କ ନଳକୂପରୁ ପାଣି ଆଣିବାକୁ ଯାଉଥିଲା ବେଳେ ପଡ଼ୋଶୀ ତାଙ୍କୁ କଲେ ଅସଦାଚରଣ। ସୂଚନା ଅନୁସାରେ ବାଲେଶ୍ବର ଜିଲ୍ଲା ରାଇବଣିଆ ଥାନା ଅଧୀନ ତେଘରି ଗ୍ରାମରେ ଜଣେ 7 ମାସର ଗର୍ଭବତୀ ମହିଳାଙ୍କୁ ସେହି ଗ୍ରାମର ଅଜୟ ସାମଲ ନାମକ ଜଣେ ବ୍ୟକ୍ତି ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ମହିଳା ଜଣକ ପଡ଼ୋଶୀଙ୍କ ଘର ନଳକୂପରୁ ପାଣି ଆଣିବା ପାଇଁ ଯାଇଥିଲେ। ମହିଳାଙ୍କୁ ଏକୁଟିଆ ପାଇ ବଳପୂର୍ବକ ଟେକି ନେଇ ବାଥରୁମରେ ଅସଦାଚରଣ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ପୋଲିସ ଥାନାଗୁଡ଼ା ଆଣି ଅଟକ ରଖି ତଦନ୍ତ ଚଳାଇଛି।